ନମସ୍କାର, ଜୟ ଜଗନ୍ନାଥ। ଲକ୍ଷ୍ମୀ କୁକିଂ ଆଣ୍ଡ ଟ୍ରାଭେଲକୁ ଆପଣମାନଙ୍କୁ ସମସ୍ତଙ୍କୁ ସ୍ୱାଗତ। ଆଜି ଆମେ ବନେଇବା ଅଲଣା ଶୁଖୁଆ ରାଇ, ସୋରିଷ, ଟମାଟୋ, ଆଳୁ ପକେଇକିନା। ଗରମ ଭାତ ହେଉ କି ପଖାଳ ଭାତ ହେଉ, ସବୁଥିରେ ବହୁତ ବଢ଼ିଆ ଲାଗିବ ଖାଇବାକୁ। ଯେଉଁମାନେ ଶୁଖୁଆ ଖାଇବାକୁ ପସନ୍ଦ କରନ୍ତି, ତାଙ୍କମାନଙ୍କ ପାଇଁ ଏଇ ରେସିପିଟି। ଶୁଖୁଆ ରାଇ ବନେଇବାକୁ ପ୍ରଥମେ ସୋରିଷ ମସଲା କରିବା। ମୁଁ ଗୋଟେ ଚାମଚ ସୋରିଷ, ଗୋଟେ ଚାମଚ ଜିରା, 2ଟା କଞ୍ଚା ଲଙ୍କା ଆଉ 3-4 କୋଲା ରସୁଣ ପକେଇକିନା ଅଧଘଣ୍ଟେ ପାଇଁ ବତୁରିବା ପାଇଁ ଛାଡ଼ି ଦେଇଥିଲି। ଏବେ ବାଟିକି ନେଇ ଆସିଲି। ତାପରେ ଆମେ ଶୁଖୁଆକୁ ଭଲସେ ବାଛିକି ଧୋଇବା। ଦେଖନ୍ତୁ, ଶୁଖୁଆର ସାଇଜ୍ ବହୁତ ଛୋଟ ଅଛି। ଏଇ ଶୁଖୁଆ ବଡ଼ ବି ଆସେ, ଛୋଟ ବି ଆସେ। ଏଇଟା କିନ୍ତୁ ଛୋଟ ଛୋଟ ଶୁଖୁଆଟା। ଏଇଟା ରାଇ କଲେ ବହୁତ ଭଲ ଲାଗିବ। ଛୋଟ ଶୁଖୁଆଟା ବେଶୀ ଟେଷ୍ଟ ଆସେ। ଶୀତ ଦିନରେ ତ ପ୍ରାୟ ଏଇ ଶୁଖୁଆ ମିଳେ, ଲୁଣି ଶୁଖୁଆ, ଅଲଣା ଶୁଖୁଆ, ସବୁ ପ୍ରକାର ଶୁଖୁଆ। ଆମେ ଅଲଣା ଶୁଖୁଆରେ ରୋଷେଇ କରିବା, ତରକାରୀ କରିବା। ଆର ସ୍ୱାଦ ବି କିଛି ଅଲଗା ଆଉ ବହୁତ ବଢ଼ିଆ ଲାଗିବ ଟେଷ୍ଟ। ଏବେ ମୁଁ ସବୁ କ୍ଲିନ୍ କରିକି ସଫା କରିଦେବି ମୁଣ୍ଡ ଆଉ ଟିକେ କାତି ଛାଡ଼େ, ଯେହେତୁ ଏଇଟା ଛୋଟ ଶୁଖୁଆ, ଟିକେ ଟିକେ ଛାଡ଼ିବ ଆଉ ଭଲସେ ଏତେ ଛାଡ଼େନି, କାହିଁକିନା ବହୁତ ଛୋଟଟା ଏଇଟା। ତାପରେ ମୁଁ ସବୁ କ୍ଲିନ୍ କରିକି ସଫା କରିଦେବି, ତାପରେ ତାକୁ ଧୋଇବା। ଆଗ ସବୁ ବାଛିଦେବି ଗୋଟେ ଗୋଟେ କରିକିନା ସବୁ କିଛି ଶୁଖୁଆ। ତାପରେ ତାକୁ ପାଣିରେ ଟିକେ ଧୋଇଦେବା କ୍ଲିନ୍ କରିକିନା, ଯେହେତୁ ଏଇଟା ବାହାରୁ ଆସିଛି, ବାଲି ହେଇକା ଲାଗିଥିବ। ତାକୁ ପାଣିରେ ପକାଇକି ଭଲସେ ସଫା କରିକି ଧୋଇବା, ତାପରେ ତାକୁ ଭଲସେ ଭାଜିବା। ଏବେ ଆମର ଶୁଖୁଆ ଧୁଆ ସରିଗଲା, ଗୋଟେ ବାଉଲକୁ କାଢ଼ିକି ରଖିଦେବା। ତାପରେ ଆମେ ଗୋଟେ କଡ଼େଇ ନେବା। କଡ଼େଇ ଭଲସେ ଗରମ ହେଲା ପରେ ସେଥିରେ ତେଲ ପକାଇବା ଆଉ ତେଲ ବି ଭଲସେ ଗରମ ହେଲା ପରେ ଶୁଖୁଆ ପକାଇକି ଭାଜିବେ, ନହେଲେ ଶୁଖୁଆ କଡ଼େଇ ଲାଖି ଲାଖିଯିବ ଆଉ ଭାଙ୍ଗିଯିବ। ଭଲସେ ଭାଜିଦେବା ପ୍ରଥମେ ଶୁଖୁଆଟା। ଭଲସେ ଶୁଖୁଆ ଭାଜି ହେଇଗଲା ପରେ ତାକୁ ବାହାର କରିକି ରଖିଦେବା। ଶୁଖୁଆକୁ ଭଲସେ ଭାଜିବେ, କଞ୍ଚା ରଖିବେନି, ନହେଲେ ବାସ୍ନା ଭଲ ଆସିବନି। ଏବେ ଆମ ଶୁଖୁଆ ଭଜା ପୁରା କଡ଼କଡ଼ିଆ ହେଇଗଲାଣି, ତାକୁ ବାହାର କରିଦେବା ଗୋଟେ ପ୍ଲେଟ୍କୁ। ସେଇ କଡ଼େଇରେ ତ ତେଲ ଥିଲା, ଏବେ ମୁଁ ଟିକେ ସୋରିଷ ପକେଇଲି। ଫୁଟି ସାରିଲା ପରେ ସୋରିଷ, ସେଥିରେ ସିଝା ଆଳୁ ପକେଇକି ଭାଜୁଛି। ଆପଣ ଚାହିଁଲେ କଞ୍ଚା ଆଳୁ ଚୋପା ଛଡ଼େଇକି ପକେଇ ପାରିବେ। ଟିକେ ଭଲସେ ଆଳୁକୁ ଭାଜିଦେବା। ହାଲକା ହାଲକା ଭାଜିବା ସରିଲା ପରେ ସେଥିରେ ପକେଇଦେବା ଆମେ ଗୋଟେ ଟମାଟୋ। ଗୋଟେ ବଡ଼ ସାଇଜ୍ ଟମାଟୋ ପକେଇବେ। ଶୁଖୁଆରେ ଟମାଟୋର ପରିମାଣ ଟିକେ ବେଶୀ ହେଲେ ଭଲ ଲାଗିବ, ଟେଷ୍ଟ ବହୁତ ବଢ଼ିଆ ଆସିବ। ଟମାଟୋ ଆଳୁ ଭଲସେ ଭାଜିଗଲା ପରେ ସେଥିରେ ଆମେ ସୋରିଷ ବଟା ଦେବା। ସୋରିଷ ବଟା ଦେଇ ଟିକେ ପାଣି ଦେଇକି ଗୋଳେଇ ଦେବେ, ତା'ର ଖଦଡ଼ା ଅଂଶଟା ରହିଯିବ। ତାପରେ ଏବେ ଟିକେ ଦେଇଛି ପାଣି, ତାପରେ ହଳଦୀ ଗୁଣ୍ଡ ଆଉ ସ୍ୱାଦ ଅନୁସାରେ ଲୁଣ, ଟିକେ ଲଙ୍କା ଗୁଣ୍ଡ। ଯେହେତୁ ଲଙ୍କା ଆମେ ବାଟିଛେ, ଅଳ୍ପ ରାଗ ରଖିବା ପାଇଁ ଟିକେ ଲଙ୍କା ଗୁଣ୍ଡ ପକେଇକି ଘୋଡ଼େଇ ଦେଇଥିଲି କଭର୍ ଦେଇକି। ତାପରେ ଟିକେ ଫୁଟିଗଲା ପରେ ବାହାର କରିକି ପ୍ଲେଟ୍କୁ ସେଥିରେ ଟିକେ ମିକ୍ସ କରିଦେବା। ତାପରେ ଆମେ ଯେଉଁ ଭାଜିକି ଶୁଖୁଆ ରଖିଥିଲେ, ତାକୁ ପକେଇକିନା ଟିକେ ସମୟ ମିକ୍ସ କରିକି ପୁଣି ଘୋଡ଼ଣୀ ଦେଇକି ତାକୁ ଟିକେ ସିଝିବାକୁ ଛାଡ଼ିଦେବା। ଟିକେ ସମୟ ପରେ କଭର୍ ବାହାର କରି ଦେଖିବା, ଫୁଟିଗଲାଣି ଭଲସେ। ଏଇ ଟାଇମ୍ରେ ଆମେ ଦେଇଦେବା ଗୋଟେ ଫାଳ ଆମ୍ବୁଲ, ଟିକେ ଖଟା ଟେଷ୍ଟ ଆସିବା ପାଇଁ। ଶୁଖୁଆ କିମ୍ବା ଛୋଟ ମାଛରେ ଆମ୍ବୁଲ ପକାଇଲେ ତ ବହୁତ ବଢ଼ିଆ ଟେଷ୍ଟ ଆସେ, ସେଥିପାଇଁ ମୁଁ ଫାଳେ ଆମ୍ବୁଲ ପକାଇଲି। ଆପଣଙ୍କୁ ଯଦି ଭଲ ଲାଗେନି ଖଟା, ତାହେଲେ ଆପଣ ସ୍କିପ୍ କରିପାରିବେ। ତାପରେ ଟିକେ ଧନିଆ ପତ୍ର ଆଉ 2-3ଟା କଞ୍ଚା ଲଙ୍କା ପକାଇକି ଟିକେ ମିକ୍ସ କରିଦେବା ଆଉ କଭର୍ ଦେବାନି, ଟିକେ ସମୟ ଫୁଟିବାକୁ ଛାଡ଼ିଦେବା। ଯେହେତୁ ସବୁ ଆମ୍ବୁଲ ଆଉ ଲଙ୍କା ପଡ଼ିଲା, ଟିକେ ସମୟ ଫୁଟିଲାକୁ ଛାଡ଼ି ଦେଇକିନା ତାପରେ ଆମେ ଶୁଖୁଆ ତରକାରୀ ସମ୍ପୂର୍ଣ୍ଣ ଭାବରେ ରେଡ଼ି ହେଇଯିବ। ଏବେ ଦେଖନ୍ତୁ, ଆମ ଶୁଖୁଆ ତରକାରୀ ସମ୍ପୂର୍ଣ୍ଣ ଭାବରେ ରେଡ଼ି, ଅଲଣା ଶୁଖୁଆ ରାଇ। ଆପଣମାନେ ଏମିତି କରିକି ଖାଆନ୍ତୁ, ଶୁଖୁଆ ଟେଷ୍ଟ ବହୁତ ବଢ଼ିଆ ଆସିବ। ପଖାଳ ଭାତ, ଗରମ ଭାତ ସବୁଥିରେ ଖାଇପାରିବେ। ଆଉ ଭିଡ଼ିଓ ଭଲ ଲାଗିଲେ ଲାଇକ୍ କରିବେ।